ଜନସାଧାରଣ ଏବେ ଆମେ ଗୋଟେ ଗଛ ଲଗାଉଛେ, ସେଲ୍ଫି ଉଠାଉଛେ, ପଳାଉଛେ, ସେଇଟା ନାହିଁ। ସେଇଟାକୁ ବଡ଼ କରିବାର ଅଛି। ଆଉ ଯେମିତି ସୁଭାଷ ଭାଇନା କହିଲା ଭଳିଆ, ମୁଁ ଖୁବ୍ ଶୀଘ୍ର ସେ ପଦକ୍ଷେପ ନେବି। ବାହାନାଳ ଆଉ ଆମର ସାପୁଆନାଳ ସାଇଡ଼ରେ ଯେମିତି 10 ହଜାର ହଜାର ଗଛ ଲାଗିବ, ସେଇଟା ମୁଁ ଇଏ କରିବି। କାହିଁକି ଆମ ବ୍ରହ୍ମପୁର ଟାଉନରେ ଗଛ ଲଗାଇବାର ସ୍କୋପ୍ ବହୁତ କମ୍ ଅଛି ଆଜ୍ଞା। କାହିଁକି ଛୋଟ ଛୋଟ ଗଳି ଯାକ ଦୁଇ ପଶରେ ଯଦି ଗଛ ଲଗେଇବା ବୋଲେ ଆକ୍ସିଡେଣ୍ଟ ହେବାର ବହୁତ ଏସବୁ କାରଣ ଅଛି। ସେଥିପାଇଁ ଆମେ ଚାହିଁବା କି ବ୍ରହ୍ମପୁର ପେରିଫେରିରେ କେମିତି ଆମେ ଅଧିକ ଅଧିକ ଗଛ ଲଗେଇବା। ହଁ, ଆଗୁଆ ବନ୍ଧ ହଉ କି କୌଣସି ବନ୍ଧ ହଉ, ଆମେ ଏବେ ମୁଁ କହିଛି ଆଜ୍ଞା ଫରେଷ୍ଟ ଡିପାର୍ଟମେଣ୍ଟକୁ, ଆମର ଯେଉଁ ବିଲ୍ଡର ଟୁଲୁ ମଙ୍ଗରାଜ ଗୋଟେ ଶିରିଡ଼ି ମନ୍ଦିର କରିଛନ୍ତି, ଆପଣ ଦେଖିଛନ୍ତି କି ନାହିଁ, ବହୁତ ସୁନ୍ଦର ମନ୍ଦିର ହେଇଛି, ଆପଣ ଯାଆନ୍ତୁ। ତାର ଗୋଟେ 1000 ଗଛ ଲଗେଇବାକୁ ଆମେ ପ୍ଲାନ୍ କରୁଛୁ। ଆଉ ତା ବାଦେ ସାର୍ ଯେଉଁ କହିଲେ ଋଷିକୁଲିଆ କଥା, ଆମେ ନିଶ୍ଚୟ 13ଟା ଯାକ ଗଞ୍ଜାମର MLA ଆଲୋଚନା କରିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ ସେ ଡ୍ୟାମ୍ଟା କେମିତି ବନ୍ଦ ହେବ, ପାଣି ମିଳିବନି। ଆଉ ଯେଉଁ ପ୍ରୋବ୍ଲେମ୍ ଯାହା କହିଲେ ସେ ଯେମିତି ସଲ୍ଭ ହେବ, ଆମେ ନିଶ୍ଚୟ ଚେଷ୍ଟା କରିବୁ। 13ଟା ଜାଗା MLA ମୁଁ କଥା ହେବି, ଦରକାର ପଡ଼ିଲେ 13ଟା ଜାଗା MLA ବ୍ରହ୍ମପୁରରେ ଗୋଟେ ବସିବୁ, ଆପଣଙ୍କୁ ଡାକି ଆଲୋଚନା କରିବୁ। ଆଜି ଯେଉଁ ଆଲୋଚନା ହେଇଥିଲା ପରିବେଶ ବିଷୟରେ, ପଲିଥିନ୍ ବିଷୟରେ, ଆଉ ଏ ଯେଉଁ ଗ୍ଲୋବାଲ ୱାର୍ମିଂ, ଆଜି ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ ହେବାର କାରଣ ହେଉଛି, ତାର ମେଡ଼ିସିନ ହେଉଛି ଓନ୍ଲି ଗଛ ଲଗାଇବାଟା, ଆଉ କିଛି ନାହିଁ। ଆଉ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ କ୍ରମେ "ଏକ ପେଡ଼ ମା କେ ନାମ", ସେଇଟା ଏବେ ଚାଲିଛି। ମୋ ଆଗରୁ ବି ସୁଭାଷ ଭାଇନା ବହୁତ କିଛି ଲଗାଇଛନ୍ତି। ଖାଲି ସୁଭାଷ ଭାଇନା, ଅନିଲ କୁମାର ଆଉ ସୁଧୀର ସାର୍ ଲଗେଇଦେଲେ ହେବନି। ଲୋକ ଜନସାଧାରଣ ଏଟାକୁ ସଚେତନ ହେବାର ଅଛି। ଆଉ ଏଇଠିର ଯେତିକି ଲୋକ ଅଛନ୍ତି ତାଙ୍କୁ ନିବେଦନ କରୁଛି, ଜନସାଧାରଣଙ୍କୁ ଇଏ ନିବେଦନ କରିବେ କି ସମସ୍ତେ ଗଛ ଲଗାଇବେ, ପଲିଥିନ୍ ୟୁଜ୍ କମେଇବେ କି ପୁରା ବନ୍ଦ କରିବେ। ନିଶ୍ଚୟ ଆଜି ମୋ ନଲେଜକୁ ଆଜି ଆସିଲା, ନିଶ୍ଚୟ ଆମର ଗଞ୍ଜାମର 13ଟା ଯାକ MLAକୁ ମୁଁ ସେଇଟା ସୂଚନା ଦେବି। ଆମେ ଗୋଟେ ଡିସ୍କସନ୍ କରୁ, ଆସେମ୍ବଲିରେ ସେଇଟା ଆମେ ନୋଟ୍ ଆଣିବୁ, କ୍ୱେଶ୍ଚନ୍ କରୁ।
जो କ୍ଲାଇମେଟ୍ କ୍ରାଇସିସ୍କୁ ଗ୍ରାଉଣ୍ଡ ଲେଭେଲକୁ ନେବାର ଏ ଯେଉଁ ଅନନ୍ୟ ପ୍ରୟାସ, ଇଏ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ, ଯେଉଁମାନେ ଅନଭିଜ୍ଞ, ଯେଉଁମାନେ ଏ ବିଷୟରେ ବିଶେଷ ଧାରଣା ନାହିଁ, ସେମାନଙ୍କୁ ଏଥିରେ ସଚେତନ କରିହେବ। ଆଉ କ୍ଲାଇମେଟ୍ କ୍ରାଇସିସ୍ ଏତେ ଭୟଙ୍କର ଭାବରେ ହେଲାଣି ଯେ ଯଦି ସାଧାରଣ ଲୋକଠାରୁ ଧରି ରାଜନେତା ପର୍ଯ୍ୟନ୍ତ ଯଦି ଏଥିରେ କିଛି ନିଜେ ଯୋଗଦାନ ନ କରନ୍ତି, ତାହେଲେ ଆମର କ୍ଲାଇମେଟ୍ କ୍ରାଇସିସ୍କୁ ରୋକି ହେବ ନାହିଁ। ଆଉ ଯେଉଁ ଟେମ୍ପରେଚର, ଗ୍ଲୋବାଲ ଟେମ୍ପରେଚର ବଢ଼ି ବଢ଼ି ଯାଉଛି, ସେ ଟେମ୍ପରେଚରକୁ ଯେଉଁ ଆମର ପ୍ୟାରିସ୍ ଏଗ୍ରିମେଣ୍ଟରେ ନିଆଯାଏ 2015ରେ ଯେ ୱେଲ୍ ବିଲୋ 2 ଡିଗ୍ରୀ ସେଣ୍ଟିଗ୍ରେଡ଼ ରଖାଯିବ compare to pre industrial era, ସେଇଟା ହେବ ନାହିଁ। ଆଉ 1.5 ଡେଇଁ ପଡ଼ିଲେ, ଏବେ ତ ଆମେ ସବୁ ଟ୍ରେଲର ଦେଖୁଛେ, ସେତେବେଳେ ଆମେ ଫିଲ୍ମ ଦେଖିବା, ଭୟଙ୍କର ଭାବେ ପ୍ରଭାବିତ ହେବ। ବାରମ୍ବାର ଝଡ଼ ଆସିବ, ଭୟଙ୍କର ଝଡ଼ ଆସିବ, ଅଦିନ ଝଡ଼ ଆସିବ, ଡ୍ରଟ୍ ହେବ, ଆଉ ମାନେ ବହୁତ ଗରମ ହେବ, ସୂର୍ଯ୍ୟର ତାପ ବହୁତ ବଢ଼ିବ। ଆଉ ଆମେ ମଣିଷ, ସାଧାରଣ ଜୀବନ, ମଣିଷ ଜୀବନ, ଜୀବଜନ୍ତୁ ସମସ୍ତେ ମରିଯିବେ। ତେଣୁ ଆଜି ଯେଉଁ ପ୍ରୟାସ, ତାକୁ ମୁଁ ଅଶେଷ ଧନ୍ୟବାଦ ଜଣାଇବି।
ଆପଣ ଜାଣନ୍ତି, ସମ୍ପ୍ରତି ପରିବେଶ ସୃଷ୍ଟି ହେଇଥିବା ପରିବେଶ ଅସନ୍ତୁଳନ ଆଜି ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତାର କାରଣ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗଣମାଧ୍ୟମର ମଧ୍ୟ ବିଶେଷ ଭୂମିକା ରହିଛି ଯେ କିଭଳି ଭାବରେ ଲୋକ ଜନସାଧାରଣଙ୍କୁ ସଚେତନ କରାଇ କିଭଳି ଭାବରେ ଆମର ସମଗ୍ର ବିଶ୍ୱକୁ ରକ୍ଷା କରାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ପୁଣି ଥରେ ଧନ୍ୟବାଦ ଦେବି ଆମର ସମ୍ବାଦ ଗ୍ରୁପକୁ ଯେ ସେମାନେ ବିଳମ୍ବ ହେଲେ ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାକି ଆଜି ସମଗ୍ର ଭାରତ ଓଡ଼ିଶାର 147ଟା ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ପଞ୍ଚାୟତ କାର୍ଯ୍ୟ ହାତକୁ ନେଇଛନ୍ତି। ଆପଣ ଜାଣନ୍ତି, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ପରିବେଶ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ତେଣୁ ଏଥିରେ ରାଜନୀତିର କୌଣସି ଉଦ୍ଦେଶ୍ୟ ନାହିଁ। ଏଥିରେ ସମସ୍ତ ମାନେ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କ ପାଇଁ ଜଳ, ବାୟୁ, ଆଲୋକ, ମୃତ୍ତିକା ଭଳି ପଦାର୍ଥ ଆବଶ୍ୟକ ରହିଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଦୂଷଣ ହେଉଛି, ସେ ପ୍ରଦୂଷଣ ରକ୍ଷା କରିବା ପାଇଁ ହେଲେ ଆମ ସମସ୍ତଙ୍କର ବର୍ତ୍ତମାନ କର୍ତ୍ତବ୍ୟ ରହିଛି। ଇଏ ଯଦି ବ୍ୟକ୍ତିଗତ ମାନେ ପ୍ରତ୍ୟେକ ବ୍ୟକ୍ତି ଯଦି ୟାକୁ ବ୍ୟକ୍ତିଗତ ସମସ୍ୟା ଭାବିବେ, ତାହେଲେ ଆମ ନିଶ୍ଚିତ ଭାବରେ ପରିବେଶ ସୁରକ୍ଷା ହେଇପାରିବ। ଯଦି ଜନସାଧାରଣ ଭାବିବେ ଇଏ ତ ଗୋଟେ ସାମୂହିକ ପରିବେଶ, ଗୋଟେ ସାମୂହିକ କାର୍ଯ୍ୟକ୍ରମ ଭାବିବେ, ତାହେଲେ ଇଏ କେବେ ହେଲେ ବଞ୍ଚିବା ସମ୍ଭବ ନୁହଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଦି ୟାକୁ ବ୍ୟକ୍ତିଗତ ସମସ୍ୟା ବୋଲି ଭାବିବେ ପରିବେଶ ସମସ୍ୟାଟାକୁ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ଦେଖାଦେଇଛି, ପରିବେଶର ଅସନ୍ତୁଳନ ଦେଖାଯାଇଛି, ତାହା ସଜାଡ଼ି ପାରିବ ଏବଂ ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ରକ୍ଷା କରିପାରିବ।